ତେବେ କ୍ରିକେଟ ଜଗତରୁ ଖବର, ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଆଇସିସି କାର୍ଯ୍ୟାନୁଷ୍ଠାନ କରିପାରେ କି ବା ନେଇପାରେ କି ବଡ଼ କାର୍ଯ୍ୟାନୁଷ୍ଠାନ? ଶ୍ରୀଲଙ୍କା ଏ ଏବଂ ଭାରତ ଏ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିବା ବେଳେ ଅଚାନକ ବୈଭବଙ୍କ ସହିତ ଶ୍ରୀଲଙ୍କା ଖେଳାଳିଙ୍କର ଝଗଡ଼ା ହୋଇଥିଲା। କଥା ଧକ୍କା ମରାମରି ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଥିଲା। ଏହାପରେ ଆଇସିସି ବୈଭବକୁ ନେଇ ବ୍ୟାନ୍ ମଧ୍ୟ ଲଗାଇପାରେ ବୋଲି କିଛି ମ୍ୟାଚ୍ ପାଇଁ ଏହି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ତାଙ୍କ ବିରୋଧରେ ଶୃଙ୍ଖଳାଗତ ଏବଂ ଅନୁଶାସନ ଭାଙ୍ଗିବାର ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଇସିସିର ଧାରା 2.12 ଅଧୀନରେ ଏହି ପୁରା ଘଟଣାଟି ଆସୁଛି। ମ୍ୟାଚ୍ ରେଫରିଙ୍କ ତରଫରୁ କୌଣସି ନିଷ୍ପତ୍ତି ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଆସିନାହିଁ। ଯଦି ବୈଭବ କୌଣସି ଖେଳାଳିଙ୍କୁ ଅନୁଚିତ ବ୍ୟବହାର କରିଛନ୍ତି, ତେବେ ବୈଭବଙ୍କ ବିରୋଧରେ ଜରିମାନା ଲଗାଯାଇପାରେ କିମ୍ବା ଅନୁଶାସନ ଭଙ୍ଗ କରିଥିବାର ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଆଇସିସିର 2.12 ଅନୁଚ୍ଛେଦ କହୁଛି, ଯଦି କୌଣସି ଖେଳାଳି ଜାଣିଶୁଣି ଦାୟିତ୍ୱହୀନ ଭାବରେ କୌଣସି ଖେଳାଳିଙ୍କୁ ଧକ୍କା ଦିଏ, ତେବେ ଆଇସିସି ଆକ୍ସନ୍ ନେଇପାରେ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅମ୍ବିକା, ଆପଣଙ୍କୁ କ'ଣ ଲାଗୁଛି, ଆଇସିସି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ବୈଭବଙ୍କ ଉପରେ?
ହଁ, ନମସ୍କାର ଆପଣଙ୍କ ଦର୍ଶକମାନଙ୍କୁ। ମୋ ମତରେ ଆଇସିସି କାର୍ଯ୍ୟାନୁଷ୍ଠାନ ନେଇପାରେ ମୁଁ ଜାଣିନି, କିନ୍ତୁ ନବା କଥା। ଯଦି ନେଇପାରନ୍ତି, ତାଙ୍କ ପାଖରେ ସେତିକି ସାମର୍ଥ୍ୟ ଥିବ ଆଉ ତାଙ୍କ ପାଖରେ ସେଇ ଟାଇପର ଗଟ୍ସ ଥିବ, ତାହେଲେ ଏଇଟା ହଉଛି ଟାଇମ ଦେଖେଇବା ପାଇଁ ଯେ ହଁ, ସେମାନେ ଆକ୍ସନ ନବା କଥା, ସୋ that କି ଖେଳର ଯୋଉ ପ୍ରଭୁତ୍ୱ ଆଉ ଖେଳର ଯୋଉ ସୁପ୍ରିମାସିଟା ମେଣ୍ଟେନ ରହିବ, ଯୋଉ ଗରିମାଟା ଅଛି, କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ୍ସ ଗେମ୍, ସେଟା ରହିବ। କିନ୍ତୁ ସେଟା ନେଇପାରିବେ କି ନାହିଁ, ତାର ଯୋଉ ପଲିଟିକାଲ ଡାଇମେନସନ ଅଛି, ତାର ଯୋଉ ପ୍ରେସର ଅଛି, ସେଟା ନେବ କି ନାହିଁ, ସେଇଟା ମୁଁ ତା ଉପରେ ମତାମତ ଦେଇପାରିବିନି। କିନ୍ତୁ ନବା କଥା। ଯଦି ଆଇସିସି ନିଏ ବା ନ ନିଏ, କିନ୍ତୁ ବିସିସିଆଇ ଡେଫିନେଟଲି ନବା କଥା, କାହିଁକିନା ଏଇଟା ଆପଣଙ୍କର କୋଉ ପାଟନାର କୋଉ ଲୋକାଲ ଲିଗରେ ଖେଳୁନାହାନ୍ତି। ଏଇଟା ଆପଣ ଖେଳୁଛନ୍ତି ଇଣ୍ଡିଆ ଏ ପାଇଁ, ଇଣ୍ଡିଆର ଜର୍ସି ପିନ୍ଧୁଛନ୍ତି, ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଏଠି ଯଦି ଆପଣ ଗରିମାକୁ କ୍ଷତି
ଅମ୍ବିକା, ଏହାକୁ ଆପଣ ଅପରିପକ୍ୱତା କହିବେ ବା ଇମ୍ୟାଚୁରନେସ୍ କହିବେ ନା ପ୍ରକୃତରେ ଅଜ୍ଞତା ବା ଇଗ୍ନୋରାନ୍ସ କହିବେ? ଆପଣ କ'ଣ କହିବେ ଏହାକୁ ବୈଭବଙ୍କର?
ଦେଖନ୍ତୁ, ବୟସ ଅନୁସାରେ ତାଙ୍କୁ 15 ବର୍ଷ, ସେଥିରେ କିଛି ମାନେ ଦ୍ୱିରୁକ୍ତି ନାହିଁ। ମୁଁ ଏଥିରେ ବି ମାନୁଛି ଯେ ଏଇଟା ବହୁତ କମ ବୟସ। ହୁଏତ ଆମ ଘରେ ଯଦି ପିଲା ଏମିତି 15 ବର୍ଷ ଥିବେ, ଆମେ ତାଙ୍କୁ ଛୁଆ ବୋଲି କହୁଛୁ। କିନ୍ତୁ ଆପଣଙ୍କୁ ଏଇଟା ମାନିବାକୁ ପଡିବ, ଯେତେବେଳେ ଆପଣଙ୍କୁ ନେମ୍, ଫେମ୍, ମନି, ଏଣ୍ଡୋର୍ସମେଣ୍ଟ ଆସିବ, ସେତେବେଳେ ଆପଣ ବୟସର କିଛି ରେଷ୍ଟ୍ରିକ୍ସନ ନାହିଁ। ଆପଣ 15 ବର୍ଷ ବୟସରେ ଗୋଟେ ରୋଲ ମଡେଲ ବନିଛନ୍ତି। ଆପଣ ଗୋଟେ ଏନର୍ଜି ବୁଷ୍ଟକୁ, ଗୋଟେ ହେଲ୍ଥ ଡ୍ରିଙ୍କକୁ କୋଟି କୋଟି ଟଙ୍କା ନେଇ ସ୍ପନ୍ସର କରୁଛନ୍ତି। ସେଠି ପିଲାମାନେ ଦେଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ ମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଆପଣ ଯଦି କହୁଛନ୍ତି ମାନେ ଆପଣ ବୋଧେ କେହି ଏନର୍ଜି ଡ୍ରିଙ୍କ ଖାଇକିରି କରୁଛନ୍ତି। ତେଣୁ ସେମାନେ ଫଲୋ କରୁଛନ୍ତି। ତେଣୁ ଆପଣଙ୍କର ଇମ୍ପାକ୍ଟ କେମିତି ଦେଖନ୍ତୁ। ତେଣୁ ଆପଣ ଯଦି କହିବେ ମୁଁ 15 ବର୍ଷରେ ଅପରିପକ୍ୱ, ତାର କିଛି ହୁଏତ ମାନେ ଏଇଟା ଟ୍ରୁଥ ହେଇପାରେ, କିନ୍ତୁ ତାର ଜଷ୍ଟିଫିକେସନ ନାହିଁ। କାହିଁ ଆପଣଙ୍କୁ ରୋଲ ମଡେଲ ହବାକୁ ପଡିବ। ବିଲିୟନ ପ୍ଲସ ପିପୁଲ ଆପଣଙ୍କୁ ଦେଖୁଛନ୍ତି, କ୍ୟାମେରା ଆପଣଙ୍କର 12ଟା କ୍ୟାମେରା ଆପଣଙ୍କ ଉପରେ ଅଛି, ଅଲ୍ ଓଭର the world ଆପଣ ଦେଖୁଛନ୍ତି। ଆପଣ ଗୋଟେ ରୋଲ ମଡେଲ ହବାକୁ ଯାଉଛନ୍ତି। ଆପଣଙ୍କ ନାଁରେ ଇଏ ଟୁର୍ଣ୍ଣାମେଣ୍ଟକୁ ବିକିଛି ବ୍ରଡକାଷ୍ଟର ଆଉ ଗଭର୍ଣ୍ଣିଂ ବଡି ଆଉ ଶ୍ରୀଲଙ୍କାନ ବୋର୍ଡ, ଇଣ୍ଡିଆନ ବୋର୍ଡ। ତେଣୁ ଆପଣଙ୍କୁ ସେଇ ଅନୁସାରେ ମ୍ୟାଚୁରିଟି ଦେଖେଇବାକୁ ପଡିବ। ଆପଣ ଦେଖିବାକୁ ଡିସାଇଡ କରିବାକୁ ପଡିବ ଯେ 16 ବର୍ଷର ସଚିନ ତେନ୍ଦୁଲକର ଯେତେବେଳେ ଆସିଥିଲେ, ତାଙ୍କୁ ଆପଣ ରୋଲ ମଡେଲ ନେବେ ନା ଯୋଉ ଆଜିକାଲିର ଯୋଉ ନୂଆ ଆଗ୍ରେସନକୁ ଗୋଟେ ବୁରିଶ ବିହେଭିୟର ବା ଯୋଉ କହନ୍ତି ଗୁଣ୍ଡାଗର୍ଦିକୁ ଗୋଟେ ଆଗ୍ରେସନ ବୋଲି ଦିଆ ହେଇକିରି ଆକ୍ସେପ୍ଟ କରାଯାଉଛି, ତାହେଲେ ସେଇଟା ଆପଣ ବନିବେ। କାହିଁକିନା
ଆପଣ ଏହାକୁ ମିଷ୍ଟେକ୍ କହିବେ ନା ଏକ ବ୍ଲଣ୍ଡର ବୋଲି କହିବେ?
ନାଇଁ, ମୁଁ ଏଟା ବ୍ଲଣ୍ଡର କହିବି, କାହିଁକିନା ଆପଣ ଯଦି ମନେ ଥିବ, ଆଉ 6-8 ମାସ ତଳେ ଯେତେବେଳେ ଅଣ୍ଡର 19 ଏସିଆ କପ୍ ଫାଇନାଲ ହେଇଥିଲା, ଅଲି ରାଜା ତାଙ୍କୁ ୱିକେଟ ନେଲା ପରେ ପାକିସ୍ତାନ ତରଫରୁ ତାଙ୍କ ପ୍ରତି ବହୁତ ଗୋଟେ ଆଗ୍ରେସିଭ ସେଲିବ୍ରେସନ କରିଥିଲେ। ସେତେବେଳେ ସେ ଜୋତା ଦେଖେଇଥିଲେ। ତେଣୁ ଅଲରେଡି ଗୋଟେ ଇନସିଡେଣ୍ଟ ହେଇଛି। ତେଣୁ ସେଠି ଯଦି ଆପଣ କହିବେ ମୁଁ ପ୍ରଭୋକ ହେଇଥିଲି,
ତ ଆଟଲିଷ୍ଟ ବିସିସିଆଇ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଧହୁଏ, କିମ୍ବା ତାଗିଦ ବି କରିପାରେ ଏଭଳି ଆଚରଣ ପାଇଁ ବୈଭବଙ୍କର।
ମତେ ଏଇଟା ତ ନବା କଥା। ମତେ ଆଶ୍ଚର୍ଯ୍ୟ ଏଇଟା ବି ଲାଗୁଛି ଯେ ଋଷିକେଶ କାନିଟକର ଯୋଉ ଇଣ୍ଡିଆର ସପୋର୍ଟ ଟିମ୍ ଆଉ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ଯୋଉମାନେ ଗାଇଡ କରିବା ପାଇଁ ଅଛନ୍ତି, ସେମାନେ ସେଠି କଣ କରୁଥିଲେ? ଆଉ କ୍ୟାପ୍ଟେନ ତ ମତେ ଆଶ୍ଚର୍ଯ୍ୟ ଲାଗିଲା, ତିଲକ ବର୍ମା ନିଜେ ଯେତିକି କେତେବେଳେ ମାନେ ଆଗ୍ରେସିଭ ବିହେଭିୟରରେ ମାନେ ଆର୍ଗୁମେଣ୍ଟ କରୁଥିଲେ, ସେ କଣ ମେଣ୍ଟେନ କରିବେ, ମ୍ୟାନେଜ କରିବେ, ସେଇଟା ବି ଡାଉଟଫୁଲ।
କାହିଁକିନା କପ୍ତାନ ହୁଅନ୍ତୁ, କୋଚ୍ ହୁଅନ୍ତୁ, ବିସିସିଆଇ ହଉ, ଏ ବାବଦରେ କିଛି ତ କାର୍ଯ୍ୟାନୁଷ୍ଠାନ ହୁଏତ ନେଇପାରନ୍ତି। ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର।